ପ୍ରଥମ ବଲ୍ ବୁଟୁ ରଖିଥିଲେ ଏବଂ 4 ରନ୍। ପରବର୍ତ୍ତୀ ବଲ୍, এই ବଲଟିକୁ ସୁନ୍ଦର ବଲ୍, ଚମତ୍କାର ବଲ୍, ଅଫଷ୍ଟମ୍ପର ସାମାନ୍ୟ ବାହାରେ ଥିଲା, ବ୍ୟାଟ୍ସମ୍ୟାନ ଡ୍ରାଇଭ୍ କରିବାକୁ ଯାଇ ବିଫଳ। ଦଳୀୟ ସ୍କୋର ପରିବର୍ତ୍ତିତ 4। এই ବଲଟି ଗଡ଼ି ଗଡ଼ି ଚାଲି ଯାଇଥିଲା, ବ୍ୟାଟ୍ସମ୍ୟାନ ଖେଳିବାକୁ ଯାଇ ବିଫଳ। ଦଳୀୟ ସ୍କୋର ସହି ଅପରିବର୍ତ୍ତିତ 4। ବୁଟୁଙ୍କର ପ୍ରଥମ ଓଭର ଓ ଏହାକୁ ଟ୍ୟାପ୍ କରି ଏକ ରନ୍ ଚଳାଇ ନେବାର ପ୍ରୟାସ ଏବଂ ରନ୍ ଆଉଟ୍ ଆବେଦନ, ଆଉଟ୍। ଧୋନିଙ୍କ ଭଳି ରନ୍ ଆଉଟ୍ କରିଛନ୍ତି ବୁବୁ ନିଶ୍ଚିତ ଭାବରେ। ବୁଟୁଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ରହିବେ ବବୁଲ ଗଙ୍ଗ। ଓ ସୁନ୍ଦର ବଲ୍, ଚମତ୍କାର ବଲ୍, ଗୁଲ ଲେନ୍ଥ ପରି ବଲଟି ରାଇଜ କରିଥିଲା ଏବଂ କୌଣସି ପରବର୍ତ୍ତୀ ବଲ୍, এই ବଲଟିକୁ ଫାଇନ୍ ଲେଗ ଅଞ୍ଚଳକୁ ଖାଇ ଦେଇଛନ୍ତି ଏବଂ 4 ରନ୍। ପ୍ରଥମ ଓଭରରେ ଦୁଇଟି ଚୌକା ବ୍ୟୟ କରିଛନ୍ତି ବୁଟୁ। ଏଥିସହିତ ପ୍ରଥମ ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିନେଇଛି 8 ରନ୍। ଗଙ୍ଗ ବ୍ୟକ୍ତିଗତ ଭାବେ ଗୋଟିଏ ଚୌକା ମାଧ୍ୟମରେ 4 ରନ୍ କରି ଅପରାଜିତ। ଅପରପକ୍ଷରେ ପପୁ ବ୍ୟକ୍ତିଗତ ଭାବେ ମଧ୍ୟ ଏକ ଚୌକା ମାଧ୍ୟମରେ 4 ରନ୍ କରି ଅପରାଜିତ। ଫାଇନାଲ ମ୍ୟାଚର ଦ୍ୱିତୀୟ ଓଭର ବୋଲିଂ କରିବେ ରତିକାନ୍ତ, ସାମ୍ନାରେ ପପୁ। ଦଳୀୟ ସ୍କୋର ପରିବର୍ତ୍ତିତ 8, ଏକ ୱିକେଟ ବିନିମୟରେ। ଏହି ବଲଟିକୁ ଡ୍ରାଇଭ୍ କରିବାକୁ ଚାହୁଁଥିଲେ ଫୁଲ ଲେନ୍ଥ, କିନ୍ତୁ ବଲଟି ବ୍ୟାଟରେ ଲାଗି ଇନର ନେଇ ପପିଂ କ୍ରିଜ୍ ରହିଯାଇଥିଲା। ପରବର୍ତ୍ତୀ ବଲ୍ ରତିକାନ୍ତଙ୍କର। ପପୁ ଏହାକୁ କଟ୍ କରିବାକୁ ଚାହୁଁଥିଲେ, ବ୍ୟାଟର ଆଉଟସାଇଡ୍ ଯାଇ କିପରଙ୍କ ଦ୍ୱାରା ଆଉଟ୍। କ୍ୟାଚ୍ ଏବଂ କ୍ୟାଚ୍ ଆଉଟ୍ ହୋଇ କଟ୍ ବିହାଇଣ୍ଡ ହେଇ ପପୁ ପଳେଇ ଆସୁଛନ୍ତି ପାଭିଲିୟନକୁ। ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ସୁମନ।
ମିଷ୍ଟର ଗୋଦାମ। ଗୋଦାମ।
ଦଳକୁ ଲାଗିଛି ଦ୍ୱିତୀୟ ଧକ୍କା।
ନା ଗଡ଼ିଯିବ।
ରତିକାନ୍ତ ଏକ ୱିକେଟ ହାସଲ କରିଛନ୍ତି। ରତିକାନ୍ତକୁ ସାମ୍ନା କରିବେ ସୁମନ। ଦଳୀୟ ସ୍କୋର ଅପରିବର୍ତ୍ତିତ 8। ରତିକାନ୍ତଙ୍କର ପରବର୍ତ୍ତୀ ବଲ୍
ଖାଲି କଟର ପାଟି।
ଓ ଏ ବଲଟିକୁ କଟ୍ କରିଛନ୍ତି ଏବଂ 4 ରନ୍। ବୋଧହୁଏ ଫିଲ୍ଡରଙ୍କ ଦ୍ୱାରା ଲେଟ୍ ରିଆକ୍ଟ କରିଥିଲେ ଫିଲ୍ଡର, ନହେଲେ ବଲଟି ଅଟକି ଯାଇପାରିଥାନ୍ତା। ଏହି ଚୌକା ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 12। ଓ ଫୁଲ ଟସ୍ ବଲ୍ ଥିଲା, ଏହାକୁ ସିଧା ବ୍ୟାକ୍ ଟୁ ବୋଲର।
ଗଡ଼ିଯିବ ସେମିତି କରନା।
ଓ ସୁମନ ଏହାକୁ ସ୍କୋୟାର ଲେଗ ଅଞ୍ଚଳ ଖେଳିବାକୁ ଯାଇ 1 ରନ୍। ଏହି 1 ରନ୍ ସହାୟତାରେ ଦଳ ସ୍କୋର 13 ରନ୍। ରତିକାନ୍ତଙ୍କର ପରବର୍ତ୍ତୀ ବଲ୍, ସାମ୍ନା କରିବେ ଗଙ୍ଗ। ଗଙ୍ଗ ଏହାକୁ ସେଇ ପାଖକୁ ଖେଳି ଦେଇଛନ୍ତି। ଚମତ୍କାର କ୍ୟାଚ୍, ଶିବଙ୍କ ଦ୍ୱାରା ଚମତ୍କାର କ୍ୟାଚ୍। ଗଙ୍ଗ ନିଜର ୱିକେଟ ହରାଇଛନ୍ତି ଏବଂ ପ୍ୟାଭିଲିୟନକୁ ଫେରିଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ହାର୍ଡ ହିଟର ବାବୁନି।
ହାର୍ଡ ହିଟର ବାବୁନି ପତ୍ର।
ବାବୁନି ରିଭର୍ସ ସୁଇପ୍ ପରେ ରିଭର୍ସ ସୁଇପ୍ ଖେଳିବାରେ ସିଦ୍ଧହସ୍ତ ବାବୁନି। ନିଶ୍ଚିତ ଦର୍ଶକମାନେ ଆଶା ବାନ୍ଧି ରଖିଛନ୍ତି, ବାବୁନିଙ୍କ ବ୍ୟାଟରୁ ନିଶ୍ଚିତ ଭାବରେ କିଛି ରିଭର୍ସ ସୁଇପର ସଟ୍ ଦେଖିବାକୁ ମିଳିବ।
ଆଉଟ ହେଇଯିବ।
ଦ୍ୱିତୀୟ ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିଛି 12 ରନ୍, ନିଜର ବହୁମୂଲ୍ୟ 3 ୱିକେଟ ବିନିମୟରେ 13 ରନ୍, 13 ରନ୍। ତୃତୀୟ ଓଭର ଭାରସାମ୍ୟ ନେଇ ଆସୁଛନ୍ତି ପ୍ରଭାକର, ସାମ୍ନାରେ ସୁମନ। ଓ ସୁନ୍ଦର ବଲ୍, ବଲଟି ସାମାନ୍ୟ ନିଚା ରହିଥିଲେ ମଧ୍ୟ କିପରଙ୍କ ଦ୍ୱାରା ଚମତ୍କାର କିପିଂ। ବଲଟି ଫେରି ଯାଉଛି ପ୍ରଭାକରଙ୍କ ନିକଟକୁ। ପରବର୍ତ୍ତୀ ବଲ୍, ଏହି ବଲଟିକୁ ଡ୍ରାଇଭ୍ କରିଛନ୍ତି କଭର ଅଞ୍ଚଳକୁ ଏବଂ ରନ୍ ଆଉଟର ସୁଯୋଗ। ଏଥିସହିତ ସୁମନ ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଆସୁଛନ୍ତି। ସୁମନ ନିଜ ୱିକେଟଟି ହରାଇଛନ୍ତି ଏବଂ ଦଳକୁ ଲାଗିଛି ଚତୁର୍ଥ ଧକ୍କା। ଦଳୀୟ ସ୍କୋର ପରିବର୍ତ୍ତିତ 13 ଥିବା ସମୟରେ ତୃତୀୟ ଓଭର ଚାଲୁ ରହିଛି ପ୍ରଭାକରଙ୍କ ଦ୍ୱାରା। ବୁଝାମଣାର ଅଭାବ, ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବୁଝାମଣାର ଅଭାବ ଏବଂ ଯାହାର ଫାଇଦା ନେଇଛନ୍ତି ଜେକେଜେପିର ଖେଳାଳିମାନେ।
ପାଣି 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 ଆଇଲା।
13 ରନରେ ଲାଗିଛି ଚତୁର୍ଥ ଧକ୍କା।
ଏ ନାଟା କହୁନା।
ସୁମନଙ୍କ ସ୍ଥାନ ପୂରଣ କରିବାକୁ ଯାଇଛନ୍ତି ବବୁଲୁ।
ବବଲୁ।
ପାଣି କହିଥିଲା ରବି ସେ ସେତେବେଳେ ପାଣି
ଚମତ୍କାର ବଲ, ୱିକେଟ ପରେ ୱିକେଟ ହାସଲ କରି ଚାଲିଛନ୍ତି ପ୍ରଭାକର। ଚମତ୍କାର ବୋଲିଂ କରୁଛନ୍ତି। କ୍ୱାର୍ଟର ଫାଇନାଲରେ ସେ ଅନୁପସ୍ଥିତ ଥିଲେ ମଧ୍ୟ ସେମିଫାଇନାଲ ଏବଂ ଫାଇନାଲରେ ନିଜର ଯାଦୁକରୀ ବୋଲିଂ ଜାରି ରଖିଛନ୍ତି ପ୍ରଭାକର। ଦଳକୁ ଲଗେଇଛନ୍ତି, ଦଳକୁ ଆଣିଦେଇଛନ୍ତି ପ୍ରଥମ ସଫଳତା। ଏବଂ ପରବର୍ତ୍ତୀ ବଲ୍ ସାମ୍ନାରେ ରହିବେ ଜିନୁ। ଦଳୀୟ ସ୍କୋର ଅପରିବର୍ତ୍ତିତ 13। ଏ ଯାବତ ପ୍ରଭାକର କୌଣସି ରନ୍ ବ୍ୟୟ ନ କରି ଦୁଇଟି ୱିକେଟ ହାସଲ କରିସାରିଛନ୍ତି। ପରବର୍ତ୍ତୀ ବଲ୍ ପ୍ରଭାକରଙ୍କର ସାମ୍ନାରେ ରହିବେ ଜିନୁ। ଓ ସୁନ୍ଦର ବଲ୍, ଅଷ୍ଟମ୍ପର ସାମାନ୍ୟ ବାହାରେ ଥିଲା, ଡ୍ରାଇଭ୍ କରିବାକୁ ଯାଇ ବିଫଳ। ଏଥିସହିତ ଦଳୀୟ ସ୍କୋର ଅପରିବର୍ତ୍ତିତ 13। ଏହି ବଲଟିକୁ କଭର ଅଞ୍ଚଳ ଖେଳି ଏକ ରନ୍ ଚଳେଇ ନେବାର ପ୍ରୟାସ ସିଧୁଙ୍କ ଦ୍ୱାରା ଚମତ୍କାର ଭାବରେ ଫିଲ୍ଡିଂ ହୋଇ ବଲଟି ଫେରି ଯାଉଛି ପ୍ରଭାକରଙ୍କ ନିକଟକୁ। ଅନ୍ତିମ ବଲ୍, ତୃତୀୟ ଓଭର ଅନ୍ତିମ ବଲ୍ ବାକି ରହୁଛି, ସାମ୍ନା କରିବେ ଜିନୁ। ଏହି ବଲଟିକୁ ଖେଳି ଦେଇଛନ୍ତି ସ୍କୋୟାର ଲେଗ ଅଞ୍ଚଳକୁ ଏବଂ ସୁନ୍ଦର ଭାବରେ ପ୍ରମୋଦଙ୍କ ଦ୍ୱାରା ଫିଲ୍ଡିଂ ହୋଇ ବଲଟି ଫେରି ଆସୁଛି କିପର ବୁବୁଙ୍କ ନିକଟକୁ। ଦଳୀୟ ସ୍କୋର ଅପରିବର୍ତ୍ତିତ 13 ରନ୍। ପରିବର୍ତ୍ତନ, ଡିପ୍ ପଏଣ୍ଟକୁ ଆସୁଛନ୍ତି ସିଧୁ, କଭର ପଏଣ୍ଟକୁ ଯାଉଛନ୍ତି ପ୍ରଶାନ୍ତ। ବୁଟୁଙ୍କର ପରବର୍ତ୍ତୀ ବଲ୍ ସାମ୍ନା କରିବେ ବାବୁନି। ରିଭର୍ସ ସୁଇପ୍ ଖେଳିବାକୁ ସିଧୁ ଏବଂ ରିଭର୍ସ ସୁଇପ୍, କିନ୍ତୁ ହିଟ୍ ୱିକେଟ ହୋଇ ନିଜର ୱିକେଟ ହରାଇଛନ୍ତି ବାବୁନି।
ହଁ,
ନିଶ୍ଚିତ ଭାବରେ ଆତ୍ମଘାତୀ ସଟ୍ ମାରିଥିଲେ, ଆତ୍ମହତ୍ୟା କରି ପଳେଇ ଆସିଛନ୍ତି ପ୍ୟାଭିଲିୟନ ବାହାରକୁ।
ଏପଟରେ ବଲ ପଳେଇଲା, ସେପଟରେ ନିଜ ୱିକେଟ ବି ଗଳି ପଡିଲା।
ଦଳକୁ ଲାଗିଛି ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ ବାବୁନିଙ୍କ ରୂପରେ ଷଷ୍ଠ ଧକ୍କା। ବୁଟୁ ପ୍ରଥମ ବଲରେ, ଦ୍ୱିତୀୟ ଓଭରର ପ୍ରଥମ ବଲରେ ୱିକେଟ ହାସଲ କରିଛନ୍ତି ଏବଂ ରଜାତୁଣ୍ଡର ଦଳୀୟ ସ୍କୋର ରହିଯାଇଛି 13 ରନ୍ ଷଷ୍ଠ ୱିକେଟ ବିନିମୟରେ। ବୁଟୁଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ ମାନସ। ଚମତ୍କାର ବଲ୍, ସୁନ୍ଦର ବଲ୍, ପ୍ୟାଡ ବାଜି ଏକ ରନ୍, ରନ୍ ଆଉଟ୍ ଏବଂ ରନ୍ ଆଉଟ୍। ଏଥିସହିତ ରନ୍ ଆଉଟ୍ ରୂପରେ ଲାଗିଛି ସପ୍ତମ ଧକ୍କା।
ଧାଇଁ କିଣି ବାହାରିଲା ପୁରା।
ଏହି ବଲଟିକୁ କଭର ଅଞ୍ଚଳକୁ ଖେଳିଛନ୍ତି, ଲଙ୍ଗ ଅଞ୍ଚଳକୁ ଖେଳିଛନ୍ତି ଏବଂ ଲଙ୍ଗ ଅଞ୍ଚଳରେ ଅନିଲଙ୍କ ଦ୍ୱାରା ବଲଟି ଫିଲ୍ଡିଂ ହୋଇ ଫେରି ଯାଉଛି ବୁଟୁଙ୍କ ନିକଟକୁ। ପରବର୍ତ୍ତୀ ବଲ୍
ଅନିଲ ନାଇଟ୍ ଯୋଉ ମାଡ
ଚମତ୍କାର ବଲ୍, ପୁନଶ୍ଚ ଅଫଷ୍ଟମ୍ପର ସାମାନ୍ୟ ବାହାରେ ରହି ବଲଟି ବାହାରି ଯାଇଥିଲା ଏବଂ ବ୍ୟାଟ୍ସମ୍ୟାନ ଯାକ ଖେଳିବାକୁ ଯାଇ ପରାସ୍ତ। ଦଳ ସ୍କୋର ଅପରିବର୍ତ୍ତିତ 13।
ବଲ୍ ପକଉଛନ୍ତି।
ଏହି ବଲଟିକୁ କ୍ୟାଚ୍ କରି ଏକ ରନ୍ ଚୋରାଇ ନେବାର ପ୍ରୟାସ ଏବଂ ସଫଳ ମଧ୍ୟ। ଏଥିସହିତ ଦଳ ସ୍କୋର ବୃଦ୍ଧି ପାଇଲା 14। ବୁଟୁଙ୍କ ଓଭରର ଅନ୍ତିମ ବଲ୍ ବାକି ରହିଛି। ଦଳୀୟ ସ୍କୋର 14, 7 ୱିକେଟ ବିନିମୟରେ। ଅନ୍ତିମ ତିନୋଟି ୱିକେଟ ହାତରେ ଅଛି। ବାମହାତୀ ବ୍ୟାଟ୍ସମ୍ୟାନକୁ ସାମ୍ନା କରିବେ ବୁଟୁ। ରାଉଣ୍ଡ ଆର୍ମ ବୋଲିଂ କରିବେ, ଡାହାଣହାତି ରାଉଣ୍ଡ ଆର୍ମରେ ବୋଲିଂ କରିବେ ବାମହାତୀ ବ୍ୟାଟ୍ସମ୍ୟାନ ମାନସଙ୍କ ପାଇଁ। ଦଳୀୟ ସ୍କୋର ଅପରିବର୍ତ୍ତିତ 14। ଏ ବଲକୁ ଫ୍ଲିକ୍ କରିଦେଇଛନ୍ତି ଫାଇନାଲ ଅଞ୍ଚଳକୁ ଏବଂ ଶିବଙ୍କ ଦ୍ୱାରା ବହୁତ ସାମାନ୍ୟ ଭୁଲବଶତଃ ନିଜ ଫିଲ୍ଡିଂରେ ସାମାନ୍ୟ ମିସଫିଲ୍ଡିଂ ହେଇଯାଇଥିଲା ଏବଂ ଚୌକା ଚାଲି ଯାଇଛି। ଦଳ ପହଞ୍ଚି ଯାଇଛି 18 ରନରେ 7 ୱିକେଟ ବିନିମୟରେ। ଚତୁର୍ଥ ଓଭର ପରିସମାପ୍ତି ସୁଦ୍ଧା ଅନ୍ତିମ 2 ଓଭର ବାକି ରହିଯାଉଛି। ପ୍ରମୋଦ ବୋଲିଂ କରିବେ
4ଟାରୁ 2ଟା ଖେଳୁଛନ୍ତି, ଆଉ ଦିଟା ଛିଡା ହେଇଛନ୍ତି।
ମାନସଙ୍କ ପାଇଁ, ବହୁତ ନାଇଁ, ମାନସ ନୁହେଁ। 6 ଓଭର ବିଶିଷ୍ଟ ଏହି ମ୍ୟାଚଟି। ପ୍ରମୋଦଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ ଜିନୁ। ଓ ଚମତ୍କାର ବଲ୍, ଅଫଷ୍ଟମ୍ପର ସାମାନ୍ୟ ବାହାରେ ଥିଲା, ଏହାକୁ ପୁଲ ଖେଳିବାକୁ ଚାହୁଁଥିଲେ, ସର୍ଟ ଅଫ୍ ଜାବ୍ କରିବାକୁ ଚାହୁଁଥିଲେ, କିନ୍ତୁ ବିଫଳ। ପ୍ରମୋଦଙ୍କର ପରବର୍ତ୍ତୀ ବଲ୍ ଏକ ମିନିଟର ଅପିଲ ଥିଲା, କିନ୍ତୁ ରନ୍ ଆଉଟ୍ ଆବେଦନ ରହିଛି ନା, ସୁଯୋଗ ବାରମ୍ବାର ହାତ ଛଡା କରିଛନ୍ତି ଏବଂ ରନ୍ ଆଉଟ୍। ନନ୍ ଷ୍ଟ୍ରାଇକର ଏଣ୍ଡରେ ରନ୍ ଆଉଟ୍। ଏ ବଲଟିକୁ ଖେଳି ଦେଇଛନ୍ତି ଲଙ୍ଗ ଅଫ୍ ଅଞ୍ଚଳକୁ, କିନ୍ତୁ ଦୁର୍ଭାଗ୍ୟ ଗଛରେ ବାଜି ବଲଟି ଫେରକୁ।
ବଲ୍ ହାତରେ
ଦିଟା ଆସିବ ଦେଖିବ।
ଏହି ବଲଟିକୁ ଡିଫେନ୍ସ କରି ନେଇଛନ୍ତି କଭର ଅଞ୍ଚଳକୁ, କୌଣସି ରନ୍ ନେବାର ସୁଯୋଗ ନାହିଁ। ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରି ନେଇଛି 18 ରନ୍। ଓଭର 2 ୱିକେଟରେ ବୋଲିଂ କରିବେ। ଦଳ ସ୍କୋର ଅପରିବର୍ତ୍ତିତ 18, 9 ୱିକେଟ ବିନିମୟରେ। ପଡ଼ିଆ ସଜାରେ ସାମାନ୍ୟ ପରିବର୍ତ୍ତନ, ଡିପ୍ ସ୍କୋୟାର ଲେଗରେ ପ୍ରଶାନ୍ତଙ୍କୁ ପରିବର୍ତ୍ତନ କରାଯାଉଛି।